ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ତଥା ଜୟ ଓଡ଼ିଶା ସହଯୋଗରେ ଭୁବନେଶ୍ୱର ସ୍ଥିତ ରେଡ୍କ୍ରସ୍ ଭବନଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ସୂଚନା ଅନୁସାରେ, ରକ୍ତଦାନ ମହାପୁଣ୍ୟ ଅଟେ। ରକ୍ତ ଅଭାବରୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ରୋଗୀ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ପୂରଣ କରିବା ଏବଂ ସଠିକ୍ ସମୟରେ ରୋଗୀଙ୍କୁ ରକ୍ତ ଦେଇ ମୂଲ୍ୟବାନ ଜୀବନ ବଞ୍ଚାଇବା ସମସ୍ତଙ୍କ କର୍ତ୍ତବ୍ୟ ହେଉ, ଏହି ଭାବନା ନେଇ ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘ ପକ୍ଷରୁ ସେମାନଙ୍କର ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏକ ଅମୂଲ୍ୟ ରକ୍ତଦାନ କାର୍ଯ୍ୟକ୍ରମ କରି ଓଡ଼ିଶାବାସୀଙ୍କ ପ୍ରେରଣାର ଉତ୍ସ ସାଜିଥିଲେ।
ଜୟ ଓଡ଼ିଶା। ରୁଦ୍ର ସାମନ୍ତରାୟ ଏବଂ ତାଙ୍କ ଟିମ୍ ଏ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରିଛନ୍ତି। ସେମାନଙ୍କୁ ଆଣି ଏକାଠି କରି ଏ କାର୍ଯ୍ୟକ୍ରମ ସହଯୋଗ କରିଛନ୍ତି। ଗତ ପରଦିନ ମଧ୍ୟ ସେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଥିଲେ ମୋ ଆମ୍ବୁଲାନ୍ସରେ। ତେଣୁ ତାଙ୍କର ଏ କାର୍ଯ୍ୟ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ।
ଜୟ ଓଡ଼ିଶା ସହଯୋଗ, ସେମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆମର ସମସ୍ତ ଉଠା ଦୋକାନୀ ଆମେ କହିକିରି ଯେ ଆମେ ଯେଉଁ ଆଜି ଜନ୍ମଦିନ ପାଳନ କରିବା, ସେ ଜନ୍ମଦିନ ପାଳନରେ ଆମେ ଆଉ କେକ୍ କାଟିକିରି ଖୁସି ମନେଇବା ନାହିଁ। ଆମର ବର୍ତ୍ତମାନ ଯୁଦ୍ଧର ଯେଉଁ ଚାଲିଥିଲା, ସେଥିପାଇଁ ଅପରେସନ୍ ଯେଉଁ ସିନ୍ଦୁର ପାଇଁ ଆମେ ଆଜି ଗୋଟେ ସହଯୋଗ କରୁଛୁ ଯେ ଆମେ କିଛି ସୋସିଆଲ ପାଇଁ କିଛି ବାର୍ତ୍ତା ଦେବୁ ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର ଉଦ୍ଦେଶ୍ୟ ହେଲା, ଆମେ ସମସ୍ତେ କିଛି କିଛି ବ୍ଲଡ଼ ଡୋନେସନ୍ ଦେଲେ ଯେଉଁ ଲୋକଙ୍କର ବ୍ଲଡ଼ ପାଇଁ ପ୍ରୋବ୍ଲେମ୍ ରହୁଛି, ସେମାନେ ବ୍ଲଡ଼ ପାଉନାହାନ୍ତି, କିନ୍ତୁ କିଛି ତାଙ୍କ ସହଯୋଗ କରିପାରିବା।
ଦେଖନ୍ତୁ, ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଆଜି ହେଉଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ସେମାନେ ସେଲିବ୍ରେସନ୍ ନ କରିକି, ସେମାନେ କାହିଁକି ୱାର୍କ ଚାଲିଥିଲା, ସେମାନେ ଡିସାଇଡ଼୍ କଲେ ଯେ ଆମେ ଆମର ଯେଉଁ